କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ରେବିଙ୍ଗିଆ ଗ୍ରାମ ନିକଟ ବୁଡ଼ାଗୁଡ଼ା ଜଙ୍ଗଲରୁ ଏକ ଗଳିତ କଙ୍କାଳକୁ ଉଦ୍ଧାର କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର କିଛି ମହିଳାମାନେ ମହୁଲ ଫୁଲ ଗୁଟାଇବା ପାଇଁ ପାହାଡ଼କୁ ଯାଇଥିବା ବେଳେ ପାହାଡ଼ ନିକଟରେ ଦୁର୍ଗନ୍ଧ ତଥା ମାଛି ଭଁ ଭଁ ହେଉଥିବା ଦେଖି ଗ୍ରାମକୁ ଫେରି ଲୋକମାନଙ୍କୁ ଜଣାଇଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ବାଲିଗୁଡ଼ା ପୁଲିସ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ହାତ ଗୋଡ଼ ବନ୍ଧା ଅବସ୍ଥାରେ ମାଟି ତଳୁ ଗଳିତ ଶବକୁ ଉଦ୍ଧାର କରିଥିଲେ। ତେବେ କଙ୍କାଳ ଦେହରେ ଥିବା ଡ୍ରେସ୍ ଏବଂ ଟାୱେଲକୁ ଦେଖି ସ୍ଥାନୀୟ ଗୋଟିଏ ପରିବାରର ଲୋକମାନେ ସେହି ଶବଟି ତାଙ୍କ ସମ୍ପର୍କୀୟର ବୋଲି ଚିହ୍ନଟ କରିଥିଲେ। କାହିଁକି ନା ଉକ୍ତ ବ୍ୟକ୍ତି ଜଣକ ଫେବୃଆରୀ 23 ତାରିଖ ଦିନ ନିଖୋଜ ହୋଇଯାଇଥିବା ବେଳେ ସେ ସମ୍ପର୍କରେ ଥାନାରେ ଅଭିଯୋଗ କରାଯାଇଥିଲା। ତେଣୁ ପୁଲିସ ଅନୁସନ୍ଧାନୀ କୁକୁର ସହାୟତାରେ ବୁଡ଼ାଗୁଡ଼ା ଜଙ୍ଗଲରେ ଛାନଭିନ କରିଛନ୍ତି ଏବଂ ବାଲିଗୁଡ଼ା ଏସ୍ଡିପିଓ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ମୃତଦେହଟିକୁ ଉଦ୍ଧାର କରାଯିବା ସହ ମୃତଦେହକୁ ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି।
ବାସ୍ନା ଥିବ ଆଜି ପର୍ଯ୍ୟନ୍ତ ଥିବ, ଆଉ କ'ଣ କରିବ?
ମିକ୍ସଚର ବି ଅଛି।
ଗୋଟେ ଗ୍ଲାସଟା କୋଉଠି? ଗ୍ଲାସଟାରେ
ମିକ୍ସଚର ବି ଅଛି।
ପଡ଼ିବ।
ଥାଉ ଥାଉ ଥାଉ, ସେ ମୁଣ୍ଡଟା ଚୁଟି ଯାକ କରିଦିଅ। ବଢିଆ।
ଆଉ ଟିକେ ତଳକୁ କରିଦେବ କଲେ ହେଇଯିବ।
ହବ ହବ ହବ, ଏବେ ହେଇଯିବ।
କନ୍ଧମାଳ ଜିଲ୍ଲାରୁ ହେମନ୍ତ ଦିଗାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।